ଆସୁଛି_ରଙ୍ଗର_ପର୍ବ ହୋଲି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ଜମୁଛି ଭିଡ଼ ଏବଂ ଲୋକଙ୍କ ମନରେ ଭରୁଛି ଆଗ୍ରହ, ଉତ୍କଣ୍ଠା ଓ ଉଦ୍ଦୀପନା ଏହି ରଙ୍ଗର ପର୍ବ ହୋଲିକୁ ନେଇ। ତେବେ ବଜାରମାନଙ୍କରେ ଭିଡ଼ ଲାଗି ରହିଛି ମାସ୍କ, ରଙ୍ଗ ପିଚକାରୀ ଏବଂ ବିଭିନ୍ନ ପ୍ରକାର ହୋଲି ପାଇଁ ଉପକରଣ କିଣିବା ପାଇଁ। ତେବେ ଆମେ ଅଛୁ ଏକ ହୋଲି ଷ୍ଟଲରେ। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ ରହିଛି ଏବଂ ବେପାର କେମିତି ଜମିଛି। ସାର୍, କେତେ ଚାଲିଛି ବେପାର ଆପଣଙ୍କ?
ଦେଖନ୍ତୁ, ଏ ବର୍ଷ ତ ଠିକ୍ଠାକ୍ ବେପାର ଚାଲିଛି। ଆର ବର୍ଷ ଅପେକ୍ଷା ଏ ବର୍ଷ ଭଲ ଚାଲିଛି। ଆମେ ତ ଏମିତି ପ୍ରତ୍ୟେକ ସିଜିନ୍ ବେପାର କେବଳ କରୁ। ହୋଲି ସିଜିନ୍ ହୋଲି, ବାଣ ସିଜିନ୍ ବାଣ, ଏସବୁ ବେପାର କରୁ। ଭଗବାନଙ୍କ ଦୟାରୁ ଏ ବର୍ଷ ଠିକ୍ଠାକ୍ ଚାଲିଛି।
ହୋଲି କେମିତି ସେଲିବ୍ରେଟ୍ କରନ୍ତି ଆପଣ? ଆଉ
ହୋଲି ତ ଆମେ ବେପାର କରୁ, ହୋଲି ଦିନ ବି ଆମେ ହୋଲି ସେଲିବ୍ରେଟ୍ କରୁ, ବହୁତ ମौज ମସ୍ତ କରୁ।
ଏଥର କ'ଣ ପ୍ଲାନିଂ ରହିଛି? କ'ଣ ଖାଇବା ପିଇବା, ପିଠାପଣା କି ରଙ୍ଗ?
ପ୍ଲାନିଂ ତ ଏମିତି ବହୁତ କିଛି ରହିଛି ମ୍ୟାମ୍, ପ୍ଲାନିଂ ବହୁତ ରହିଛି।
ଆଚ୍ଛା, ତ ହର୍ବାଲ ରଙ୍ଗ ଖେଳିବାକୁ କ'ଣ?
ନା, ହର୍ବାଲ ରଙ୍ଗ ତ ଖେଳିବା ପାଇଁ ଭଲ ଲାଗେ, କିନ୍ତୁ ଆମେ ରଙ୍ଗ ଆଇଟମ୍ କିଛି ରଖୁନୁ। ଆମେ କେବଳ ଓନ୍ଲି ଟି-ସାର୍ଟ ରଖୁ, ଟି-ସାର୍ଟ, କ୍ୟାପ୍। ଏ ବର୍ଷ କ୍ୟାପ୍ଟା ଆସିପାରିନି, କେବଳ ଏ ବର୍ଷ କେବଳ ଟି-ସାର୍ଟଟା ରଖୁ।
ପ୍ରତିବର୍ଷ ଏଇଠି ବେପାର କରନ୍ତି?
ହଁ, ଏଠି ରହେ, ଆମର ଡିଆଇ ପାଖରେ ଲାଗେ, ପୋଖରୀପୁଟରେ ଲାଗେ, ପଟିଆରେ ଲାଗେ। ଏ ବର୍ଷ ବି 4-5ଟା ଷ୍ଟଲ୍ ଲାଗିଛି।
ଏଥରକ ହୋଲି ରଙ୍ଗ ଆମେ ଗଳିରେ ସବୁ ସାଙ୍ଗମାନଙ୍କ ସହିତ ମିଶିକି ଖେଳିବୁ, ସ୍କୁଲ ସାଙ୍ଗମାନଙ୍କ ସହିତ, ଖେଳ ସାଙ୍ଗମାନଙ୍କ ସହିତ, ଗଳି ସାଙ୍ଗମାନଙ୍କ ସହିତ। ସବୁ ବର୍ଷ ହୋଲି ଆମେ ଧୁମଧାମରେ ଖେଳୁ ଆଉ ଏ ବର୍ଷ ବି କିଣିବୁ, ସାଙ୍ଗମାନେ ମିଶିକି ଯିବୁ, ରଙ୍ଗ କିଣିକି ଆଣିବୁ, ପ୍ରତିଟି ଘରେ ଯାଇକି ମିଠା ଫିଠା ଖାଇବୁ ଆଉ ମଜା କରିବୁ।
ଆଉ ହର୍ବାଲ ରଙ୍ଗ ଖେଳିବେ ନା କୋଉ ରଙ୍ଗ ଖେଳିବେ?
ହର୍ବାଲ ରଙ୍ଗ ତ କିଣିବୁ, କିନ୍ତୁ ମୋର ଯେଉଁ ବଡ଼ ସାଙ୍ଗମାନେ ଆଉ ଭାଇମାନେ ଅଛନ୍ତି, ସେମାନେ ପକ୍କା କଲର୍ କିଣିବେ।
ଆଉ ପଶୁ ପକ୍ଷୀ ଜୀବଜନ୍ତୁମାନଙ୍କୁ ରଙ୍ଗ ନ ପକେଇବେ ଏ ସମ୍ପର୍କରେ କ'ଣ କହିବାକୁ ଚାହିଁବେ ଆପଣଙ୍କ ସାଙ୍ଗମାନଙ୍କୁ ସମସ୍ତଙ୍କୁ?
ଆମେ ଯେଉଁ ଗଳିରେ ରହୁଛୁ ସେଠି ପଶୁପକ୍ଷୀମାନେ, ମାନେ ଡଗ୍ ଫଗ୍ ଏତେ ଆସୁନାହାନ୍ତି। ସେ ଯେତେବେଳେ ବି ଆସନ୍ତି ଆମେ ତାଙ୍କୁ ଭଗେଇକି ବାହାର କରିଦେଉ। ଆଉ ଯଦି ବି ଆମେ ଲଗାଉ, ଗାଈ ପାଇଁକୁ ଟିକେ ଏମିତି ସିନ୍ଦୁର ଟାଇପ୍ର ଲଗେଇ ଦେଉ, ଆଉ କିଛି ଏମିତି ଲଗାଉନା ଯେମିତି କାହାକୁ ହାର୍ମ ହେବ।
ପିଠା ପଣା କି ଭୋଜି ଭାତ କ'ଣ କରିବାର ପ୍ଲାନିଂ ଅଛି ହୋଲିରେ?
ପିକନିକ୍ ଯିବାର ପ୍ଲାନ୍ ଥିଲା ହୋଲି ସରିଲା ପରେ, କିନ୍ତୁ ପିକନିକ୍ ତ ଯାଇ ହେବନି, ତେଣୁ ଆମେ ସାହିରେ ଭୋଜି କରି ଖାଇବୁ।
କହିବେ ରଙ୍ଗର ପର୍ବ ହୋଲି ବିଷୟରେ, କେମିତି ପାଳନ କରନ୍ତି?
ରଙ୍ଗର ସାଙ୍ଗମାନଙ୍କ ସହିତ ଖେଳ ହୁଏ, ରଙ୍ଗ ଖେଳ।
ଏ ବର୍ଷ ହୋଲିରେ କ'ଣ ସବୁ କିଣାକିଣି ହେଉଛି? ହର୍ବାଲ ରଙ୍ଗ ଖେଳିବେ ନା କେମିତି କ'ଣ?
ହର୍ବାଲ ରଙ୍ଗ ଖେଳ ହେଉଛି।
ସାର୍, ଆପଣଙ୍କ ପରିଚୟ ଦେବେ, ହୋଲି କେମିତି ପାଳନ କରନ୍ତି?
ମୋ ନାଁ ହେଉଛି ବିଭୁ ପ୍ରଧାନ। ମୁଁ ଗାଁରେ ଖେଳେ। ମୋତେ ଗାଁରେ ଟିକେ ମାନେ ଗାଁ ସାଙ୍ଗସାଥି ମାନଙ୍କ ସହିତ ଖେଳିବାକୁ ଟିକେ ଭଲ ଲାଗେ ଆଉ ଗାଁକୁ ଯିବାକୁ ପଡ଼େ।
କହିବେ ରଙ୍ଗ ବିଷୟରେ, କେମିତି ପାଳନ କରନ୍ତି, କୋଉ ରଙ୍ଗ ଖେଳନ୍ତି?
ହର୍ବାଲ ରଙ୍ଗ ଖେଳିଲେ ଟିକେ ଭଲ ହେବ, ଦେହ ସବୁ ମାନେ ସବୁ ପାଇଁ ଭଲ ଆଉ।
ପଶୁପକ୍ଷୀଙ୍କ ଉପରେ ରଙ୍ଗ ନ ପକାଇବା?
ନ ପକେଇବା ବେଟର୍।
ଆଉ ପ୍ରତିବର୍ଷ ପାଳନ କରନ୍ତି, ଏ ବର୍ଷ?
ହୋଲିଟା ମୁଁ ଯାହା ହେଇଗଲେ, ଯେତେ ବାଧାବିଘ୍ନ ପଡ଼ିଲେ ବି ଗାଁକୁ ମୁଁ ହୋଲି ପାଇଁ ଯାଏ 100%।
ଏଥର କ'ଣ ନୂଆ କିଛି ପ୍ଲାନିଂ ରହିଛି, ଖାଇବା ପିଇବା?
ସେଇ ଭୋଜି ଭାତ ଗାଁରେ ସାଙ୍ଗସାଥିଙ୍କ ସହିତ।
ସାର୍, କେମିତି ରହିଛି ବେପାର ଆଉ କ'ଣ କ'ଣ ଜିନିଷ ରଖୁଛନ୍ତି?
ଏଇ ତ ନୂଆ ନୂଆ ସବୁ ଆଇଟମ୍, ଏ ବର୍ଷ ବହୁତ ନୂଆ ଆଇଟମ୍ ଆସିଛି। ତାପରେ ଅବିର ବି ଏ ବର୍ଷ ବହୁତ 12-13 ପ୍ରକାର ହେଇଯାଇଛି। ତାପରେ ବହୁତ ଗୁଡ଼ିଏ ଆଇଟମ୍ ଅଛି ଏ ବର୍ଷ। ଏ ବର୍ଷ ବହୁତ ପ୍ରକାର ଆଇଟମ୍ ଅଛି।
କ'ଣ କ'ଣ ସବୁ ଦାମ ରହିଛି ରଙ୍ଗ ପିଚକାରୀ?
ଦାମ ଆଜ୍ଞା, ଅବିର ଆମେ ବିକୁଛୁ 100 ଗ୍ରାମ 20 ଟଙ୍କା। ଯିଏ କିଲୋ ପ୍ରତି ନେଉଛନ୍ତି ତାଙ୍କୁ 20-30 ଟଙ୍କା କଟାଯାଉଛି। ତାପରେ ମାସ୍କ ଉପରେ ସେମିତି ରହିଛି, ଯେଉଁଗୁଡ଼ାକ ଆମେ 100 ଟଙ୍କା କହୁଛୁ ତାକୁ 20-30 ଟଙ୍କା କଟା ହେଇକି ଦିଆହେଉଛି। ବିଶେଷ କରି ଏ ବର୍ଷ ସବୁଠୁ ଭଲ ଜିନିଷ ଆସୁଛି ଏ ବର୍ଷ ହୋଲି ପାଇଁ ଗଞ୍ଜି, ନୂଆ ଗଞ୍ଜି ଭେରାଇଟିର ଆସିଛି, 150 ଟଙ୍କା ପଡ଼ୁଛି। ତାର ଚାହିଦା ବି ଏ ବର୍ଷ ବହୁତ ବଢ଼ିଆ ଅଛି। ତାପରେ ବେଲୁନ୍ ବି ଏ ବର୍ଷ ବହୁତ ପ୍ରକାରର ବେଲୁନ୍ ଆସିଛି, ପିଲାଙ୍କ ପାଇଁ ବହୁତ ପ୍ରକାର ଡିଜାଇନର ବେଲୁନ୍ ଅଛି। ଗନ୍ ଉପରେ ଆମେ ଦେଖିଲେ ବହୁତ ପ୍ରକାର ଗନ୍ ସେମିତି ଅଛି। ସେ ଯାହା ହଉ, ଏ ବର୍ଷ କିନ୍ତୁ ବହୁତ ପ୍ରକାର ନୂଆ ଆଇଟମ୍ ଆସିଛି ଆଉ ସବୁ ବି ଠିକ୍ଠାକ୍ ଚାଲିଛି ସବୁ।
ପୂର୍ବ ବର୍ଷ ଅପେକ୍ଷା ବେପାର ଭଲ ହେଉଛି କି ହବ ବୋଲି ଆଶା ରହିଛି?
ଏ ବର୍ଷ ତ ଆମେ ଭାବିଛୁ ପୂର୍ବ ଅପେକ୍ଷା ଏ ବର୍ଷ ବହୁତ ଭଲ ବେପାର ହେବା ପାଇଁ, କାରଣ ପିଲାଙ୍କର ସବୁ ଏକ୍ଜାମ୍ ସରିଯାଇଛି, ତାପରେ 4 ଦିନ ବି ଛୁଟି ରହୁଛି। ସେଥିପାଇଁ ବି ଆମେ ଆର ବର୍ଷ ଯେଉଁ ପରିମାଣରେ ଆଣିଥିଲୁ ମାଲ, ଏ ବର୍ଷ ଟିକେ ଅଧିକ ହେଇଯାଇଛି। ସେଥିପାଇଁ ରହିଛୁ ଆମେ ଇଏ ହେଇକି ଆଉ।
ପ୍ରତିବର୍ଷ ଏଇ ଜାଗାରେ ଷ୍ଟଲ୍ ଖୋଲନ୍ତି ନା ଆଉ କୋଉଠି ଖୋଲନ୍ତି?
ଆଜ୍ଞା। ଆଜ୍ଞା, ମୁଁ ଆଗ ପ୍ରଥମେ 200 ଟଙ୍କାରୁ ବେପାର ଷ୍ଟାର୍ଟ କରିଥିଲି, ଏବେ 70,000 ଟଙ୍କାରେ ମୋ ବେପାର ପହଞ୍ଚିଲାଣି। ତ ମୋତେ ପ୍ରାୟ ହେଇଯିବ ଏଠି 15-20 ବର୍ଷ ହେଇଯିବ ହୋଲି ବେପାର କରିବା।
କେତେ ଲାଭ ହୁଏ ପ୍ରତିବର୍ଷ?
ହଁ ଆଜ୍ଞା, ଆମେ 3 ଜଣ 4 ଜଣ କାମ କରୁଛୁ, ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇକି 10-15 ହଜାର ଟଙ୍କା ଲାଭ ବାହାରିଯାଏ ଆଜ୍ଞା।
କ'ଣ କହିବେ, ଏ ବର୍ଷ ହୋଲିକୁ ଜନସାଧାରଣମାନଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, ଆଜିକାଲି ତ ଏ ଯେଉଁ ଆଗ ଅପେକ୍ଷା ସବୁ ଅବିର ଆସୁଥିଲା ବି ସବୁ ଆରାରୁଟ୍ର କରିସାରିଲାଣି। ତାପରେ କିଛି ବି କୌଣସିର ବି ଏଥିରେ ମୁହଁ କି ଆଖି ପାଖି କିଛି ଖରାପ ହେବନି। ତାପରେ ବେପାର ତ ଆମେ ଚାହୁଁଛୁ ଏ ବର୍ଷ କିନ୍ତୁ ଟିକେ ଭଲ ବେପାର ହଉ ବୋଲି।
ତେବେ ରଙ୍ଗର ପର୍ବ ହୋଲି ପାଇଁ ସମସ୍ତେ ଉତ୍ସାହିତ। ଆପଣ ମଧ୍ୟ ହର୍ବାଲ ରଙ୍ଗରେ ହୋଲି ଖେଳନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଜୀବଜନ୍ତୁଙ୍କ ଉପରେ ରଙ୍ଗ ପକାନ୍ତୁ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ସୋନାଲି ତ୍ରିପାଠୀଙ୍କ ରିପୋର୍ଟ, ସଂସ୍କାର ଟିଭି।